ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍। ତ ପିଲାମାନେ, କ'ଣ କରିବି କହିବାକୁ ଚାହୁଁଛି ଦେଖନ୍ତୁ। ଆଜି ପିଲା ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବାକୁ ଚାହେଁ, ଯେଉଁ ପୋଷ୍ଟ ଭେକେନ୍ସି ଓଡ଼ିଶା ପୋଲିସର ବଢ଼ିଛି ଏବଂ ଡେଟ୍ ମଧ୍ୟ ଏକ୍ସଟେନସନ୍ କରିଛି 15/11/2024। ଯେଉଁ 15 ତାରିଖକୁ ଡେଟ୍ ଏକ୍ସଟେନସନ୍ କରାଯାଇଛି, ସବୁ ପିଲା ଏଇଠି ନିଜର ଫର୍ମ କରେକ୍ସନ୍ କରିପାରିବେ, ଫର୍ମ କରେକ୍ସନ୍ କରିବେ ଏବଂ ଫର୍ମ ଏଡ଼ିଟ୍ ମଧ୍ୟ କରିପାରିବେ ଯେ ଯଦି କୌଣସି ଆପଣଙ୍କର ବାଟାଲିୟନ୍ ଚେଞ୍ଜ କରିବ, ତାହେଲେ ଆପଣମାନେ ବାଟାଲିୟନ୍ ମଧ୍ୟ ଚେଞ୍ଜ କରିପାରିବେ। ଆଜି ସେ ବିଷୟରେ ଆମେ ପ୍ରପର୍ କଥା ହେବା ପିଲାମାନେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି କେଉଁ କେଉଁ ଜାଗାରେ ଯେଉଁ ଭେକେନ୍ସି ପଡ଼ିଛି। ଦେଖନ୍ତୁ, ନଜର ପକାନ୍ତୁ। ଏଇଟା ହେଉଛି ଡେଟ୍, ଏତିକିରେ ଆମର ନୋଟିଫିକେସନ୍ ଆସିଲା ଯେ ଭେକେନ୍ସି ପଡ଼ିଛି। ଦେଖନ୍ତୁ, କେଉଁ କେଉଁ ଭେକେନ୍ସି ବାଟାଲିୟନ୍ରେ ବଢ଼ିଯାଇଛି ଏବଂ ସେମାନଙ୍କର କଟଅଫ୍ 2023ରେ କେତେ ଯାଇଥିଲା ଆଉ ବର୍ତ୍ତମାନ ଆପଣ କେତେ ରଖିଲେ ଚାକିରି ପାଇପାରିବେ। ଏଇଟା ହେଉଛି ପିଲା ଗୋଟେ ଶେଷ ସୁଯୋଗ ସବୁ ପିଲାମାନଙ୍କ ପାଇଁ। କ'ଣ ପାଇଁ ଏକଥା କହୁଛି ନା, 6 ବର୍ଷକୁ ଥରେ ଓଡ଼ିଶା ପୋଲିସର ଭେକେନ୍ସି ବାହାରିଥାଉଛି କିମ୍ବା ବାଟାଲିୟନର ଭେକେନ୍ସି ବାହାରିଥାଉଛି। ତ ସବୁ ପିଲାମାନଙ୍କ ପାଇଁ ଏଇଟା ହେଉଛି ମୁଖ୍ୟତଃ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେ କଟଅଫ୍ କେତେ ଯାଇଥିଲା, ଯେଉଁ ହେଭି ହେଭି ଜାଗାମାନଙ୍କରେ, ବଡ଼ ବଡ଼ ଜାଗାମାନଙ୍କରେ କେତେ କେତେ କଟଅଫ୍ ଯାଇଥିଲା ଏବଂ ଆମେ କ'ଣ କରିବା ଭଲ ମାର୍କ ମଧ୍ୟ ରଖିପାରିବା। ଦେଖନ୍ତୁ, ନଜର ପକାଇବା। ଦେଖନ୍ତୁ, ପ୍ରଥମେ ମୁଁ ନଜର ପକାଉଛି OSAP first battalion ଢେ଼ଙ୍କାନାଳ। ଢେଙ୍କାନାଳରେ ଯଦି ଟାର୍ଗେଟ୍ କରିବା ପିଲେ, ସେଇଟା ଅଛି 390 ପୋଷ୍ଟ। ମନେ ରଖନ୍ତୁ, ଯଦି ଆପଣମାନେ ଢେଙ୍କାନାଳରେ ଭେକେନ୍ସିକୁ ନଜର କରିବେ, ଟାର୍ଗେଟ୍ କରିବେ, ଢେଙ୍କାନାଳରେ ସବୁଠୁ ଅଧିକ ପୋଷ୍ଟ, ଯେଉଁଟାକି 390 ପୋଷ୍ଟ ଅଛି ଢେଙ୍କାନାଳରେ। ଦେନ୍ ଆସିବା ରାଉରକେଲାରେ ବଢ଼ିଛି, 178 ପୋଷ୍ଟ ହେଇଯାଇଛି। ଦେନ୍ ଆସିବା OSAP fifth battalion ବାରିପଦାରେ 228 ପୋଷ୍ଟ ହେଇଯାଇଛି। ଦେନ୍ ଆସିବା OSAP fourth battalion SS battalion Malkangiri 310 post ହେଇଯାଇଛି। ଦେନ୍ ଆସିବା ଛତ୍ରପୁର, 251 ପୋଷ୍ଟ ହେଇଯାଇଛି। ପିଲେ, ଚାରିଟା ପାଞ୍ଚଟା ଜାଗା, ପାଞ୍ଚଟା ଜାଗା, ଢେ଼ଙ୍କାନାଳ, ରାଉରକେଲା, ବାରିପଦା, ଛତ୍ରପୁର, ମାଲକାନଗିରି, ଏ ପାଞ୍ଚଟା ଜାଗାରେ ପିଲାମାନେ ଅଲରେଡ଼ି ଭେକେନ୍ସି ବଢ଼ିଯାଇଛି। ଆଉ ସବୁ ପିଲାମାନଙ୍କର ଟାର୍ଗେଟ୍ ହେଉଛି ଯେ ଏଇ ଭେକେନ୍ସିମାନଙ୍କୁ ଆମେ ପୂରଣ କରିବା। ଯେଉଁ ପିଲାମାନେ ପ୍ରଥମେ ଭେକେନ୍ସି ପକାଇଥିଲେ, କିନ୍ତୁ ଯେତେବେଳେ ପୋଷ୍ଟ ବଢ଼େଇ ଦେଇଛି, ବଢ଼େଇଲା ପରେ ସେମାନେ ଚାହିଁଲେ ମଧ୍ୟ ଏଡ଼ିଟ୍ କରିପାରିବେ କିନ୍ତୁ ଅନ୍ୟ କୌଣସି ବାଟାଲିୟନକୁ ଚେଞ୍ଜ କରିପାରିବେ। ସେଇ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, 2023ରେ କଟଅଫ୍ କେମିତି କ'ଣ ଯାଇଥିଲା। ଦେଖନ୍ତୁ, ପ୍ରଥମେ ଆମେ ନଜର ପକାଇବା ରାଉରକେଲା। ଦେଖନ୍ତୁ ପିଲା, ମୁଁ ପ୍ରଥମେ ଆପଣଙ୍କୁ ନଜର ପକାଇ ଦେଉଛି ରାଉରକେଲା। ରାଉରକେଲାରେ 2023 ଯେତେବେଳେ ସିଭିଲ୍ କନେଷ୍ଟବଲ ଭେକେନ୍ସି ବାହାରିଥିଲା ପିଲେ, ଇକ୍ୱାଲ୍ ସିଭିଲ୍ କନେଷ୍ଟବଲ ଯାହା OSAP, IRB ସେଇ ପିଲାମାନେ ହିଁ ଦିଅନ୍ତି। ଯେଉଁ ପିଲାମାନେ ସେଇଟାରେ କଟିଛନ୍ତି, ସେଇ ପିଲାମାନେ ଏଇଟା ଦେଇପାରିବେ। ଯେଉଁମାନେ ଫାୟାରମ୍ୟାନ୍ରେ କଟିଛନ୍ତି, ସେ ପିଲାମାନେ ଦେଇପାରିବେ। ତ ସମସ୍ତଙ୍କ ପାଇଁ ସବୁ ପିଲେ ସେମ୍ ହିଁ ରହିବ। ତ ମୁଁ କ'ଣ କହୁଛି ଦେଖନ୍ତୁ, ରାଉରକେଲାରେ ଆରଥର ଯେତେବେଳେ 2023ରେ ଯେତେବେଳେ ସିଭିଲ୍ କନେଷ୍ଟବଲ ହେଇଥିଲା, ସେତେବେଳେ କଟଅଫ୍ କେତେ ଥିଲା ଦେଖନ୍ତୁ। UR ମେଲ୍ରେ ଯାଇଥିଲା 45। ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ ପିଲାମାନେ। UR ମେଲ୍ରେ ଯାଇଥିଲା 45, UR ଫିମେଲ୍ରେ ଯାଇଥିଲା 35, SC ମେଲ୍ରେ ଯାଇଥିଲା 30, SC ଫିମେଲ୍ରେ ଯାଇଥିଲା 30, ହୋମଗାର୍ଡ଼ରେ ଯାଇଥିଲା 32.55। ପିଲା, ଏଇଠି କ'ଣ ଯାଇଥିଲା ରାଉରକେଲାରେ? ମେଲ୍ ମାନଙ୍କର, ଜେନେରାଲ ମେଲ୍ ମାନଙ୍କର 45 ଯାଇଥିଲା ଆଉ ଜେନେରାଲ ଯେଉଁଟା ଫିମେଲ୍ ମାନଙ୍କର 35 ଯାଇଥିଲା। SC BC mail ମାନଙ୍କର ଯାଇ, ସରି, SC mail ମାନଙ୍କର 30, SC female 30, home guard ମାନଙ୍କର 32.55। ରାଉରକେଲାରେ ପିଲା ପୋଷ୍ଟ ବଢ଼ିଛି। ଦେଖନ୍ତୁ କେତେ ପୋଷ୍ଟ ହେଇଯାଇଛି ରାଉରକେଲାରେ। ରାଉରକେଲାରେ ପୋଷ୍ଟ ବଢ଼ିଯାଇଛି 178, 178। ପିଲାମାନେ, ରାଉରକେଲାରେ ପୋଷ୍ଟ ବଢ଼ିଛି କେତେ ନା 178 ପୋଷ୍ଟ ବଢ଼ିକି ରାଉରକେଲାରେ ବଢ଼ିଛି, 178 ପୋଷ୍ଟ ବଢ଼ିଛି। ଦେନ୍ ତାପରେ ଯଦି ଆମେ ଲକ୍ଷ୍ୟ କରିବା, ଦେଖନ୍ତୁ ପିଲେ, ମାଲକାନଗିରି। ମାଲକାନଗିରିରେ ଯଦି ଆମେ କଟଅଫ୍କୁ ଲକ୍ଷ୍ୟ କରିବା, ମାଲକାନଗିରିରେ କଟଅଫ୍ ଯାଇଥିଲା 46.25। ମାଲକାନଗିରିରେ କଟଅଫ୍ କେତେ ଯାଇଥିଲା? 46.25 ଯାଇଥିଲା କଟଅଫ୍ UR ମେଲ୍ର। UR ଫିମେଲ୍ର ଯାଇଥିଲା 35.45। ଦେଖନ୍ତୁ ପିଲେ, ମାଲକାନଗିରିରେ ମଧ୍ୟ ପୋଷ୍ଟ ବଢ଼ିଛି, ମାଲକାନଗିରି ପୋଷ୍ଟ ମଧ୍ୟ ବଢ଼ିଯାଇଛି। ତ ଏଠି କ'ଣ କରିବା? UR ଯଦି ମେଲ୍କୁ ଦେଖିବା, 46.25 ଯାଇଥିଲା, UR ଫିମେଲ୍ରେ 35.25 ଯାଇଥିଲା, ST ମେଲ୍ରେ 39.50, ST ଫିମେଲ୍ରେ 31.25 ଆଉ ହୋମଗାର୍ଡ଼ ଯାଇଥିଲା 37.75। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପିଲେ। ମାଲକାନଗିରିରେ ଯଦି କଟଅଫ୍ କଥା ଦେଖିବା, UR ମେଲ୍ରେ 46.25, UR ଫିମେଲ୍ରେ 35.25, ST ମେଲ୍ରେ 39.50, ST ଫିମେଲ୍ରେ 31.25, ହୋମଗାର୍ଡ଼ ଯାଇଥିଲା 37.75। ଆଉ ଗୋଟେ ବାଟାଲିୟନ୍ କ'ଣ ପିଲା ଦେଖିବା, ନଜର ପକାନ୍ତୁ। ଆଉ ଗୋଟେ ହେଉଛି ଢେ଼ଙ୍କାନାଳ, ସବୁମାନଙ୍କର ଟପ୍, ଯେଉଁଟାକି 300 ଏବଭ ପୋଷ୍ଟ ଅଛି ଯେଉଁମାନଙ୍କର। ଦେଖିପାରୁଥିବେ, ଢେ଼ଙ୍କାନାଳ ପୋଷ୍ଟ ସବୁଠୁ ଅଧିକ ଅଛି। ତ ଢେଙ୍କାନାଳରେ ପିଲେ କଟଅଫ୍ କେତେ ଯାଇଥିଲା? 68.25। ଦେଖନ୍ତୁ ପିଲେ, ଢେଙ୍କାନାଳ ଯାଇଥିଲା 68.25, UR female ମାନଙ୍କ ଯାଇଥିଲା 50। ମନେ ରଖନ୍ତୁ, UR ମେଲ୍ରେ ଯଦି ଢେଙ୍କାନାଳରେ ପିଲା ପକେଇଥିଲେ, ସେଠି ଯାଇଥିଲା 68.25 ଯାଇଥିଲା। ଅଧିକ ଆପଣମାନେ ଜାଣିପାରିଥିବେ, ଢେଙ୍କାନାଳରେ ହିଁ ଅଧିକ ପୋଷ୍ଟ ଅଛି। ଯଦି ପିଲା ଟାର୍ଗେଟ୍ କରିବେ ଢେଙ୍କାନାଳକୁ, ଢେଙ୍କାନାଳରେ କଟଅଫ୍ ଯାଉଛି କେତେ? 68.25। UR ଫିମେଲ୍ରେ ଯାଇଥିଲା 50, ST ମେଲ୍ରେ ଯାଇଥିଲା 30, ST ଫିମେଲ୍ରେ ଯାଇଥିଲା 30, SC ମେଲ୍ରେ 49.75। ST ମେଲ୍ରେ 30 ଯାଇଥିଲା, ST ମେଲ୍ରେ ଯାଇଥିଲା, SC ମେଲ୍ରେ ଯାଇଥିଲା 49.75, SC female ଯାଇଥିଲା 30।
ହୋମଗାର୍ଡ଼ ଯାଇଥିଲା 52। ସବୁଠୁ ହାଇ କଟଅଫ୍ ଦେଖନ୍ତୁ, ଢେଙ୍କାନାଳରେ ଅଧିକ ପୋଷ୍ଟ ଅଛି ବୋଲି ପିଲାମାନେ ଭାବନ୍ତି। 390 ପୋଷ୍ଟ ଭେକେନ୍ସି ଅଧିକ ଅଛି, 390ରୁ ଅଧିକ ପୋଷ୍ଟ ଅଛି। ତ ସେଇଠି କଟଅଫ୍ ଯେହେତୁ 68.25 ହେଇଥିଲା କଟଅଫ୍। ଦେଖନ୍ତୁ ପିଲା, ତିନିଟି ଜାଗା ଯଦି ନଜର ପକାଇବା, ଢେଙ୍କାନାଳର କଟଅଫ୍ 68, ଆଉ ଯଦି ମାଲକାନଗିରି କଟଅଫ୍ 46, ଆଉ ଯଦି ରାଉରକେଲା କଟଅଫ୍ 45, ଏମିତି ତିନିଟା କଟଅଫ୍କୁ ନେଇକରି ହେଇଥିଲା। ଆଉ ପୋଷ୍ଟ ଭେକେନ୍ସି ଆପଣମାନେ ଅଲରେଡ଼ି ଜାଣିଥିବେ, ପୋଷ୍ଟ ଭେକେନ୍ସି ବଢ଼ିଯାଇଛି। ଢେଙ୍କାନାଳରେ 390, 178 ହେଉଛି ରାଉରକେଲା, ବାରିପଦା ହେଉଛି 228, ଦେନ୍ ଛତ୍ରପୁର 251, ମାଲକାନଗିରି 310। ଆପଣମାନେ କେଉଁଠି ଭେକେନ୍ସି ପକାଇବେ ଆଉ କେଉଁ ଭେକେନ୍ସିରେ ଆପଣଙ୍କର ଜବ୍ ପାଇପାରିବେ, ଆପଣମାନେ ନିଜେ ଡିସ୍କସନ୍ କରନ୍ତୁ, ନିଜେ ଡିସାଇଡ଼୍ କରନ୍ତୁ। ଏହା ହେଉଛି ଗୋଟେ ଶେଷ ସୁଯୋଗ। ଆଉ ମାତ୍ର 15 ଦିନ ହାତରେ ପିଲେ। ସବୁ ପିଲା ଫର୍ମ ଯେମିତି କରେକ୍ସନ୍ କରିବା କଥା କରନ୍ତୁ, ପଢ଼ାପଢ଼ି ଜବରଦସ୍ତ କରନ୍ତୁ। ଏଇ କଟଅଫ୍କୁ ଦେଖିକିରି ପଢ଼ାପଢ଼ି କରନ୍ତୁ। ଏମିତି ଲେଭେଲର କଟଅଫ୍, ହାଇ ଲେଭେଲର କଟଅଫ୍ ଆଣିଲେ ହିଁ ଆପଣ ଚାକିରି ପାଇପାରିବେ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ପିଲାମାନଙ୍କ ପାଇଁ ଗୋଟେ ସନ୍ଦେଶ, ପିଲାମାନେ ଜରୁର ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସେୟାର କରିବେ ସବୁ ପିଲାକୁ, ସମସ୍ତେ ଜାଣିପାରିବେ ଏବଂ ନିଜର କରେକ୍ସନ୍ ମଧ୍ୟ କରିପାରିବେ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।